ଆମ ଅନୁଷ୍ଠାନ ଆମର ହେଉଛି ଭାଇଚାରା, ମେନ୍ ହେଉଛି ଭାଇଚାରା। ମାନେ ଆମେ ଯେମିତି ଯୋଉକି ବଡ଼ ଭାଇମାନେ ଆମେ ଯେମିତି ଇଏ କରିଛୁ, ମୋ ସାନ ଭାଇମାନେ ଆଗକୁ ସେମିତି ଭାଇଚାରା ହେଇକି ପୂଜା କରନ୍ତୁ, ଏତିକି ମୋର କାମନା।
ଦେଖନ୍ତୁ, ଆମେ ତ କମ୍ପିଟିସନ୍ କରିବା କଥା ନୁହେଁ ଭଗବାନଙ୍କୁ ନେଇକି, କାହିଁକିନା ଭଗବାନଙ୍କୁ ଠିକ୍ ସମୟରେ ଠିକ୍ ଟାଇପ୍ର ପୂଜା କରିବା ଦରକାର। ଆମେ ସମସ୍ତେ ବଡ଼ ପିଲାଙ୍କ ପାଇଁ କରୁଛନ୍ତି, ବଡ଼ ଲୋକଙ୍କ ପାଇଁ କରୁଛନ୍ତି, କିନ୍ତୁ ସାନ ପିଲାଙ୍କ କଥା କେବେ କେହି ଭାବୁନାହାନ୍ତି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଦର୍ଶକ ବନ୍ଧୁ, ଏବେ ରାଜଧାନୀ ଭୁବନେଶ୍ୱର ଚଳଚଞ୍ଚଳ। ଗଜାନନଙ୍କ ଆଗମନ ପାଇଁ ପଲ୍ଲୀଠୁ ଦିଲ୍ଲୀ ସବୁଆଡ଼େ ଉତ୍ସବ ମୁଖରିତ। ଆମେ ଏମିତି ଗୋଟେ ମେଢ଼ ଜାଗାରେ ଅଛୁ, ଯେଉଁ ଜାଗାରେ ଆପଣମାନେ ଦେଖିବା ପାଇଁ ପାଇବେ, ଇଏ ହେଉଛି ରୟାଲ କ୍ଲବ ରାମ ମନ୍ଦିର ଛକ। ଏବଂ ଏ ପୂଜା କମିଟି ଆଜକୁ 8 ବର୍ଷ ଧରି ନିରନ୍ତର ଭାବେ, ନିରବଚ୍ଛିନ୍ନ ଭାବେ ଏମିତି ଗଣେଶ ପୂଜା କରି ଆସୁଛି। ଖାଲି ଗଣେଶ ପୂଜା ନୁହେଁ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହନ୍ତୁ ଏବଂ ବହୁ ସାମାଜିକ କାର୍ଯ୍ୟ, ସମାଜ ସେବା, ରକ୍ତଦାନ, ବୃକ୍ଷରୋପଣ, ଏମିତି ଅନେକ କାର୍ଯ୍ୟ କରିବାରେ ରେକର୍ଡ ସୃଷ୍ଟି କରିଛି ଇଏ ରୟାଲ କ୍ଲବ ରାମ ମନ୍ଦିର ଛକ। ଏବଂ ଏଥରକ କିଛି ନୂଆ କନସେପ୍ଟ, କିଛି ନୂଆ ଥିମ୍ ଆଣି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରୁଛି। ନାହିଁ ନଥିବା ଭକ୍ତଙ୍କ ସମାଗମ ହେଉଛି ଦେଖିବା ପାଇଁ। ଛୋଟ ଗଣେଶ ବା ବାଳକ ଗଣେଶ, ଗୋଟେ ଛୋଟ ଗଣେଶ, କୁନି ଗଣେଶ ବା ବାଳକ ଗଣେଶ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରୁଛି। ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏଇ ରାମ ମନ୍ଦିର ଛକ ପାଖରେ ରୟାଲ କ୍ଲବ ଦ୍ୱାରା ହେଇଥିବା ବାଳକ ଗଣେଶ। ତ ଆସନ୍ତୁ ଆମେ କଥା ହେବା। ଆଜକୁ 8 ବର୍ଷ ଧରି ମେମ୍ବର ଭାଇମାନେ ଅଛନ୍ତି, ଅକ୍ଳାନ୍ତ ପରିଶ୍ରମ, ନିଜ ଭିତରେ ଏକତା, ଏହାକୁ ସେ ଜପି କରି ଗୋଟେ ଭାଇଚାରାର ବାର୍ତ୍ତା ଦେଇ ଆଜିକି 8 ବର୍ଷ ଧରି ଏ ଅନୁଷ୍ଠାନକୁ କରି ଆସୁଛନ୍ତି। ତ ଆସନ୍ତୁ, ଏବଂ ମେଲୋଡ଼ିର ଯେଉଁ ଧ୍ୱନି, ମେଲୋଡ଼ି ଧ୍ୱନିରେ ପ୍ରକମ୍ପିତ ହେଉଛି ଏ ସମଗ୍ର ପରିବେଶ, ଭାବକୁଳ ପରିବେଶ ସୃଷ୍ଟି ହେଉଛି। ତ ଆସନ୍ତୁ ଆମେ କଥା ହେବା ଏଇ ଅନୁଷ୍ଠାନର ମୁଖ୍ୟ ପୁରୋଧା, ଯିଏକି ଅନୁଷ୍ଠାନର ମୁଖ୍ୟ ପୁରୋଧା, ମୁଖ୍ୟ ବ୍ୟକ୍ତି, ଯାହାଙ୍କ ବିନା ଏତେ ବଡ଼ ଅନୁଷ୍ଠାନ ଅକଳ୍ପନୀୟ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି, ପରିଚୟ।
ନମସ୍କାର, ମୋ ନାଁ ହେଲା ଫିରୋଜ ଖାନ, ରୟାଲ କ୍ଲବର ମୁଁ ସଦସ୍ୟ। ସାରା ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଚତୁର୍ଥୀର ଶୁଭକାମନା, ଶୁଭେଚ୍ଛା ଜଣାଉଛି।
ଭାଇ, ଗୋଟେ ୟୁନିଟି ଆପଣ ରଖିଛନ୍ତି 8 ବର୍ଷ। ଯଦି ଆମ ଭିତରେ ୟୁନିଟି ନ ରହିବ, ଗୋଟିଏ ବର୍ଷର ଅନୁଷ୍ଠାନ ଭାଙ୍ଗିଯାଏ। ଆପଣଙ୍କ ଅନୁଷ୍ଠାନ ଆଜିକି 8 ବର୍ଷ, ତାର ରହସ୍ୟ କ'ଣ?
ଆଜ୍ଞା ଦେଖନ୍ତୁ, ସବୁ ଜିନିଷରେ ୟୁନିଟ୍ରେ ହେଇପାରିବ, କିନ୍ତୁ କେବେ ସିଙ୍ଗିଲ୍ ଇଏ ଜିନିଷରେ ହେଇପାରିବନି। ଆମ ଭିତରେ ଆମ ଭାଇମାନେ, ବଡ଼ ଭାଇମାନଙ୍କର ସହଯୋଗ ରହୁଛି, ସାନ ଭାଇମାନଙ୍କର ବି ସହଯୋଗ ରହୁଛି। ସମସ୍ତଙ୍କ ସହଯୋଗ ଏବଂ ଭଗବାନଙ୍କ ଆଶୀର୍ବାଦରୁ ଆମର ଇଏ ସଂସ୍ଥାଟା ଚାଲିଛି। ଆଗାମୀ ଦିନରେ ଆହୁରି ଚାଲିବ, ଆମେ ଆହୁରି ଆକୁ ଭଲରେ ଚଲେଇବୁ।
ଭାଇ, କିଛି କମିଟି ସେମାନେ ଚାହାନ୍ତି ଅଧିକ ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତି କରିବେ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ, କିନ୍ତୁ ଆପଣ ଏଥରକ ଯେଉଁ ଆଣିଲେ ବାଳକ ଗଣେଶ, ଇଏ ଥିମ୍ ଆଣିବାର କାରଣ କ'ଣ?
ଆଜ୍ଞା ଦେଖନ୍ତୁ, ଆମେ ତ କମ୍ପିଟିସନ୍ କରିବା କଥା ନୁହେଁ ଭଗବାନଙ୍କୁ ନେଇକି, କାହିଁକିନା ଭଗବାନଙ୍କୁ ଠିକ୍ ସମୟରେ ଠିକ୍ ଟାଇପ୍ର ପୂଜା କରିବା ଦରକାର। ଆମେ ସମସ୍ତେ ବଡ଼ ପିଲାଙ୍କ ପାଇଁ କରୁଛନ୍ତି, ବଡ଼ ଲୋକଙ୍କ ପାଇଁ କରୁଛନ୍ତି, କିନ୍ତୁ ସାନ ପିଲାଙ୍କ କଥା କେବେ କେହି ଭାବୁନାହାନ୍ତି। ତ ଆମେ ଛୋଟ ପିଲାଙ୍କ ଆକର୍ଷଣୀୟ ହେବ ବୋଲି ସେଥିପାଇଁ ଆମେ କରୁଛୁ ଏଇ ଜିନିଷଟା।
ପରବର୍ତ୍ତୀ କ'ଣ ବାର୍ତ୍ତା ଦେବା? ମୁଁ ଯେମିତି କହିଲି, ଆପଣ ବିଭିନ୍ନ ଜାଗାରେ ରକ୍ତଦାନ କଥା କୁହନ୍ତୁ, ବୃକ୍ଷରୋପଣ କଥା କୁହନ୍ତୁ, ସମସ୍ତଙ୍କ ଅସୁବିଧାରେ ଠିଆ ହେଉଛନ୍ତି। ଇଏ ଯେଉଁ ଅଭିଯାନ, ଇଏ ଯେଉଁ ନୋବେଲ ୱାର୍କ ଆଗକୁ ଜାରି ରହିବ କି?
ହଁ, ନିଶ୍ଚିନ୍ତ ରହିବ। ଆମ ରୟାଲ ଗ୍ରୁପର ପ୍ରତିଷ୍ଠା ଦିବସ ଅକ୍ଟୋବର 29 ତାରିଖରେ ହେବ। ଆମେ ସେଇଦିନ ରକ୍ତଦାନ କରିବା ପାଇଁ ବି ଗୋଟେ ଇଏ ରଖିଛୁ।
କେବେ ଭସାଣି ହେବ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିଛି?
ସାଂସ୍କୃତିକ କାମ ଆମର ଥିଲା, ମେଲୋଡ଼ି କାଲି ଥିଲା। ଆଜି ଆମର ଓଡ଼ିଶୀ ନୃତ୍ୟ ଏବଂ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। କାଲି ଆମର 3-4 ହଜାର ଲୋକଙ୍କ ପ୍ରସାଦ ସେବନ ଅଛି। ପରଦିନ ଆମର ରବିବାର ଦିନ ଭସାଣି କାର୍ଯ୍ୟକ୍ରମ ଅଛି। ଆଉ ମୁଁ ଓଡ଼ିଶାବାସୀଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ସବୁ ଓଡ଼ିଶାବାସୀ କମିଟିମାନଙ୍କୁ, ଆମେ ନିଶାମୁକ୍ତ ଭସାଣି କରିବା, ନିଶାମୁକ୍ତ ପୂଜା କରିବା ଆମେ।
ନିଶ୍ଚିତ ଭାବେ ଗୋଟେ ସୁନ୍ଦର ବାର୍ତ୍ତା ଦଉଛନ୍ତି, ନିଶା ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ଏବଂ କାହା ସହିତ ଇଏ କମ୍ପିଟିସନ କରନ୍ତି ନାହିଁ, ନିଜେ ନିଜର ଓନ୍ କମ୍ପିଟେଟର, ଗୋଟେ ନୂଆ ଥିମ୍। ଭାଇ, ଏତେ ସୁନ୍ଦର ଅନୁଷ୍ଠାନ ଦେଖିଲା ବେଳକୁ ମନ ପୁରି ଯାଉଛି, ଆଖି ଲାଖି ଯାଉଛି, କ'ଣ କହିବେ ଅନୁଷ୍ଠାନକୁ ନେଇ?
ଆମର ଅନୁଷ୍ଠାନ 8 ବର୍ଷ ହୋଇ ଆସିଛି। ଆମର ଅନୁଷ୍ଠାନର ହେଡ୍ ମେମ୍ବର ହେଉଛନ୍ତି ଭାଇ ନାଥ ଭାଇ। ତାଙ୍କ ପାଇଁ ଏ ପୂଜା ଆଜିକି ସଫଳ ହୋଇ ଆସୁଛି। ଭାଇ ନଥିଲେ ପୂଜା ତ ହେଇପାରନ୍ତାନି। ଭାଇ ଯୋଗୁଁ ପୂଜା ସବୁକିଛି ହେଉଛି। ଆମେ ବଡ଼ ଭାଇ ଦୃଷ୍ଟିରୁ ତାଙ୍କୁ ମାନିଛୁ, ବଡ଼ ଭାଇ ଯୋଗୁଁ ଆଗକୁ ବି ମାନିବୁ। ଭାଇଙ୍କର ଆଗକୁ ସବୁ ରକ୍ତଦାନ, ବୃକ୍ଷରୋପଣ, ଭାଇ ଆମକୁ ସବୁ କାର୍ଯ୍ୟରେ ହେଲ୍ପ କରୁଛନ୍ତି, କରିବେ, ଆଗକୁ ବି କରୁଥିବେ। ଆଉ ଭାଇଙ୍କ କାମ ଲାଗି ଆମେ ଆଗେଇ ଚାଲିବୁ ଆଗକୁ। ଆଗକୁ ବି ଆମେ ଭଲ ଭଲ ପୂଜା କରିବୁ, ଭଲ ଭଲ ସୁନ୍ଦର ସୁନ୍ଦର ପୂଜା ବି କରିବୁ।
ସୁନ୍ଦର ବାର୍ତ୍ତା ଆପଣ ଦଉଛନ୍ତି। ଆମେ ଯୋଉ ମେଢ ଦେଖିବା ପାଇଁ ମହାରାଷ୍ଟ୍ର ଯାଉଥିଲୁ, ଗୁଜୁରାଟ ଯାଉଥିଲୁ, ଏବେ ଆମ ଓଡ଼ିଶାରେ ଦେଖିବା ସେଇ ମେଢ। ତ ଆପଣଙ୍କ ମେଢର, ଆପଣଙ୍କ ଅନୁଷ୍ଠାନର କ'ଣ ବିଶେଷତ୍ୱ?
ଆମ ଅନୁଷ୍ଠାନ ଆମର ହେଉଛି ଭାଇଚାରା, ମେନ୍ ହେଉଛି ଭାଇଚାରା। ମାନେ ଆମେ ଯେମିତି ଯେଉଁକି ବଡ଼ ଭାଇମାନେ ଆମେ ଯେମିତି ଇଏ କରିଛୁ, ମୋ ସାନ ଭାଇମାନେ ଆଗକୁ ସେମିତି ଭାଇଚାରା ହେଇକି ପୂଜା କରନ୍ତୁ, ଏତିକି ମୋର କାମନା।
ଯେମିତି ଆଜ୍ଞା କୁହାଯାଏ, दोस्ती अच्छी हो तो रंग लाती है, दोस्ती गहरी हो तो सबको भाती है, दोस्ती नादान हो तो टूट जाती है, लेकिन दोस्ती अगर आप जैसा हो तो इतिहास बन जाती है। ନିଶ୍ଚିତ ଭାବେ ଓରିଆ।
ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା! Royal Club, Royal Club, Royal Club!
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ରୟାଲ କ୍ଲବ ରାମ ମନ୍ଦିର ଛକରେ। ନୂଆ କନସେପ୍ଟ, ନୂଆ ଥିମ୍, ନୂଆ କନସିଡରେସନ ଏବଂ ନୂଆ ବାର୍ତ୍ତା, ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ଏବଂ ସବୁବେଳେ ଯେଉଁ ୟୁନିକ୍ କନସେପ୍ଟ ନେଇ ଆସେ, ଏଥରକ ମଧ୍ୟ ଆସିଛି। ଆପଣ ଡେରି କାହିଁକି? ହାତରେ ଆଉ 2 ଦିନ ସମୟ ରହିଲା। ଆସନ୍ତୁ, ଏ ରାମ ମନ୍ଦିର ଛକ ରୟାଲ କ୍ଲବକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଏ ଅନୁଷ୍ଠାନ 8 ବର୍ଷ ନୁହେଁ, 80 ବର୍ଷରେ ପଦାର୍ପଣ କରୁ, ଆମେ ଏହା ଅପଟିମିଷ୍ଟିକ୍ ବା ଆଶାବାଦୀ ଅଛୁ। ତ let's C ଏ ଅନୁଷ୍ଠାନ କେତେ ବର୍ଷ ଆଗକୁ ଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।